ଦେଖନ୍ତୁ, ମଦ ଦୋକାନ ବନ୍ଦ କରିବାର ଆମର କୌଣସି ଆବଶ୍ୟକତା ନାହିଁ କି ଆମର ଇଚ୍ଛା ବି କରିବାର ନାହିଁ। କାହିଁକିନା ମଦ ତାର ସରକାର ଲାଇସେନ୍ସ ଦେଇଛି, ତାର ବିକ୍ରି କରୁଛି। କିନ୍ତୁ ଗୋଟେ ମୋର କହିବା କଥା, ସାଧାରଣ ଗରିବ ଖଟିଖିଆ ଲୋକଙ୍କୁ ଏଠି ମଦ ବିକ୍ରି ଆଳରେ ଶୋଷଣ କରାହେଉଛି। ମଦର ଆକ୍ଚୁଆଲି ରେଟ୍, ଆସ୍କା ମଦର ପ୍ରିଣ୍ଟ ଅଛି 55 ଟଙ୍କା, କିନ୍ତୁ ଲୋକଙ୍କ ପାଖରୁ 70, 75 ମନ ଇଚ୍ଛା ଭାବରେ ସେମାନେ ପଇସା ନେଉଛନ୍ତି। ମୋର କହିବା କଥା, ମୁଁ ଆଜି ଇନ୍ସପେକ୍ଟରଙ୍କ ସହିତ, ଏକ୍ସାଇଜ୍ ଇନ୍ସପେକ୍ଟର ସହିତ କଥା ହେଲି, କଟକ ତାଙ୍କର ସେଣ୍ଟ୍ରାଲ ସ୍କ୍ୱାଡ଼ ଆଇଆଇସିଙ୍କ ସହିତ କଥା ହେଲି। ମୁଁ ତାଙ୍କୁ ପଚାରିଲି, ଆକ୍ଚୁଆଲି ଆପଣଙ୍କ ନିୟମ କ'ଣ? ସିଏ ମୋତେ କହିଲେ ଯେ ନିୟମ ହେଉଛି ଏଇଆ, ପ୍ରିଣ୍ଟ ଠାରୁ ଗୋଟିଏ ଟଙ୍କା ଅଧିକା ନେଇପାରିବେ ନାହିଁ ଲୋକଙ୍କ ଠାରୁ। ତେଣୁ ମୋର ଦାବି, ଯେତିକି ପ୍ରିଣ୍ଟ ଅଛି ସେଇ ପ୍ରିଣ୍ଟ ଅନୁସାରେ ଲୋକଙ୍କୁ ସେ ମଦ ବିକ୍ରି କରନ୍ତୁ।
ଲେଖା ହେଇଛି, ନେଉଛନ୍ତି 70। କାହିଁକି ନେଉଛନ୍ତି ସେଇଟା ଆମେ କହିପାରିବୁନୁ, ଜାଣିନୁ। ଜବରଦସ୍ତି ନେଲା ଭଳିଆ ନେଉଛନ୍ତି। ଆଉ
70 ନଦେଲା ନେଉନାହାନ୍ତି?
ନା, 70 କି କମ୍ ଟଙ୍କାଟେ ଦେଲା ବେଳକୁ ନେଉନାହାନ୍ତି, ଆଉ ପଇସା ଖୁମ୍ପାଡ଼ି ଦଉଛନ୍ତି।
55 ଲେଖା ହେଇଛି, 70 ଟଙ୍କା ପଡ଼ୁଛି କିଣିତେ।
କ'ଣ କହିବେ ଆପଣ?
ମୁଁ ଆଉ କ'ଣ କହିବାର ଅଛି ବାପୁ ମୋର?
55 ଲକ୍ଷେ ବିକ୍ରି, ଆଜ୍ଞା, 70 ଲକ୍ଷେ ବିକ୍ରି କରୁଥିଲେ, କ'ଣ କିସ ଏବେଠୁ ହେଲେ ଆଜି?
କ'ଣ ପାଇଁ ମୁଁ ଜାଣିନି, 55 ରେଟ୍ ହେଲା କି 55 ଦିଅ, 55 ଦଉଛି।
ଆଜି କେତେ ଲେଖା କ'ଣ ବିକୁଛନ୍ତି?
55 ଲେଖା ବିକୁଛି। 55 ଅର୍ଡ଼ର ହେଇଗଲା, 55 ଦିଅ, ଆମେ 55 ଦଉଛୁ।